ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏବେ ବି ଆସିଛି ବଡ଼ ଖବର, ଯାହାକି ପିଏମ୍ କିଷାନ, ଯାହାକି ଏଥର ମାନଧନ ଯୋଜନାରେ ଯାହାକି 5000 ଟଙ୍କା ମିଳିବାକୁ ଯାଉଛି। ଚାଲନ୍ତୁ ଜାଣିନେବା। ଏଥର 19ତମ କିସ୍ତିରେ ଅତିରିକ୍ତ 3000 ଟଙ୍କା ମିଳିବ। ତା ସହିତ ଆପଣଙ୍କୁ 19ତମର 2000, ମୋଟ ଉପରେ ଆପଣଙ୍କୁ 5000 ଟଙ୍କା ମିଳିପାରିବ। ତା ସହିତ ଆପଣଙ୍କୁ ଅତିରିକ୍ତ ଆକାରରେ ଯାହାକି 3000 ଟଙ୍କା ମିଳିପାରିବ। ଆପଣଙ୍କୁ କେମିତି ମିଳିପାରିବ, ସର୍ବପ୍ରଥମେ ଆମେ ଜାଣିପାରିବା। ଆମ ଚ୍ୟାନେଲକୁ ସର୍ବପ୍ରଥମେ ଯଦି ଆପଣ ନୂଆ ଆସୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ସର୍ବପ୍ରଥମେ ଲାଇକ୍ଟେ କରିନିଅନ୍ତୁ। ଚାଲନ୍ତୁ ଜାଣିବା ଆପଣଙ୍କୁ 3000 ଟଙ୍କା ଅତିରିକ୍ତ ପିଏମ୍ କିଷାନ ଯାହାକି ଓଡ଼ିଶାର ଚାଷୀ ଭାଇମାନଙ୍କୁ କେମିତି ମିଳିପାରିବ। ଆପଣ ଜାଣିଥିବେ, ପିଏମ୍ କିଷାନ ତରଫରୁ, ଯାହାକି ନ୍ୟୁଜ୍ 18 ତରଫରୁ ଗୋଟେ ନ୍ୟୁଜ୍ ଅପଡ଼େଟ୍ଟି ବର୍ତ୍ତମାନ ପାଇଁ ଦିଆହେଇଛି। ଆପଣ ଦେଖିନିଅନ୍ତୁ। ଦେଖନ୍ତୁ, ଏଇଠି ଲେଖା ହେଇଛି ଯେ ଏମାନଙ୍କୁ ପ୍ରତି ମାସରେ ମାନଧନ ଯୋଜନାରେ ଏମାନଙ୍କୁ ପ୍ରତି ମାସରେ ମିଳିବ 3000। କେମିତି ପାଇବେ? ଶୁଣନ୍ତୁ, ମାନଧନ ଯୋଜନାରେ 3000 ଟଙ୍କା ଦିଆଯିବ। ସେଇଠି ଲେଖିଦେଇଛି, ପିଏମ୍ କିଷାନ ମାନଧନ ଯୋଜନାରେ ଯାହାକି ଅଧୀନରେ ନିବେଶକୁ କେବଳ 55 ଟଙ୍କା ସେଭିଂ କରିବାକୁ ପଡ଼ିବ। ଏହା ଜୀବନ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ମାସିକ 3000 ଟଙ୍କା ପେନସନ୍ ପାଇବା ଆରମ୍ଭ କରିବେ। ଯାହାକି ଆପଣ ଯଦି ପିଏମ୍ କିଷାନ ଯାହାକି ମାସକୁ 59 ଟଙ୍କା ରଖୁଛନ୍ତି, ତାହେଲେ ଆପଣଙ୍କୁ 3000 ଟଙ୍କା ଯାହାକି ପେନସନ୍ ମିଳିପାରିବ। 55 ଟଙ୍କାରୁ 59 ଟଙ୍କା ଭିତରେ ଆପଣ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କୁ 3000 ଟଙ୍କାର ଯାହାକି ପେନସନ୍ ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ଯଦି ଆପଣଙ୍କର ଆୟ ଅଛି ଏବଂ ଏହା ସହିତ ଯଦି ଆପଣ ବୃଦ୍ଧାବସ୍ଥା ପାଇଁ କିଛି ଟଙ୍କା ସଞ୍ଚୟ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ହୋଇପାରେ। ଆମେ ଆପଣଙ୍କୁ କହିବୁ ଯେ ସରକାରଙ୍କ ପ୍ରତ୍ୟେକ ଶ୍ରେଣୀକୁ ଧ୍ୟାନରେ ରଖି ଯୋଜନା ପ୍ରଦାନ କରୁଛନ୍ତି। ବିଶେଷ କରି ରୋଜଗାର କରୁଥିବା ଲୋକଙ୍କୁ ଧ୍ୟାନରେ ରଖି ଏହି ଯୋଜନା ଆରମ୍ଭ କରାଯାଇଛି, ଯାହାଫଳରେ ସେମାନେ ନିଜ ଜୀବନର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଅର୍ଥ ଅଭାବରେ ସମ୍ମୁଖୀନ ହେବେ ନାହିଁ। ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଥିଲେ। ତା ସହିତ ଆପଣଙ୍କୁ ସେ ଦର୍ଶାଯାଇଛି ଯେ ଆପଣ ଯଦି 55 ଟଙ୍କାରେ ସେଭିଂ କରୁଛନ୍ତି ଆପଣ ପିଏମ୍ କିଷାନ ତରଫରୁ, ତାହେଲେ ଆପଣଙ୍କୁ ମାନଧନ ଯୋଜନାରେ ପ୍ରତିଟି ମାସରେ ଆପଣଙ୍କୁ ଯାହାକି ମିଳିପାରିବ 3000 ଟଙ୍କା ପ୍ରତିଟି ମାସରେ। ଏହା ଥିଲା ମାନଧନ ଯୋଜନାରେ। ତା ସହିତ ଆହୁରି ବି ଲେଖା ହେଇଛି, ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଧୀନରେ ଲକ୍ଷ ଲକ୍ଷ ଚାଷୀ ଭାଇମାନେ ଲାଭ ପାଉଛନ୍ତି। ଏହି ଯୋଜନାରେ ଚାଷୀ ଭାଇଙ୍କ ଆକାଉଣ୍ଟକୁ 2000 ଲେଖା କିସ୍ତି ଟଙ୍କା ଆସୁଛି। ଏଥିରେ ଅଧିକାଂଶ ଚାଷୀ 14ତମ କିସ୍ତି ପାଇଛନ୍ତି। ତା ସହିତ 18ତମର କିସ୍ତି ପ୍ରାୟ ଚାଷୀକୁ ମିଳେ। ତା ସହିତ 19ତମ କିସ୍ତିରେ ଯେଉଁମାନଙ୍କର ମିଳିନି, ସେମାନଙ୍କର ଯେଉଁମାନେ ମାନଧନ ଯୋଜନାରେ ଯେଉଁ ଆକ୍ଟିଭ କରିଥିଲେ, ସେମାନଙ୍କୁ 3000, 19ତମ କିସ୍ତିରେ 2000, ମୋଟ ଉପରେ ଆପଣଙ୍କୁ 5000 ଟଙ୍କା ମିଳିପାରିବ। ସେଇଭଳି ଆପଣଙ୍କୁ କୁହାଯାଇଛି, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ 2019 କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ବୃଦ୍ଧାବସ୍ଥାରେ ଚାଷୀକୁ ପେନସନ୍ ଯୋଗାଇ ଦେବା ପାଇଁ। ଆପଣ ଜାଣିଥିବେ, ଚାଷୀ ଭାଇମାନଙ୍କ ପାଇଁ କୌଣସି ପେନସନ୍ ନାହିଁ 60 ବର୍ଷ ପରେ। ସେଥିପାଇଁ ମାନଧନ ଯୋଜନାରେ ଯାଇକି କୃଷକ ଭାଇଙ୍କୁ ବା ଓଡ଼ିଶାର ଚାଷୀ ଭାଇମାନଙ୍କୁ, ଯେଉଁମାନେ କୌଣସି ସାମାଜିକ ସୁରକ୍ଷା ଯୋଜନାର ଅନ୍ତର୍ଭୁକ୍ତ ନୁହନ୍ତି, ସେମାନେ ଏହି ମାଧ୍ୟମରେ କୃଷକମାନେ ବୃଦ୍ଧାବସ୍ଥାରେ ମାସିକ 3000 ଟଙ୍କାର ପେନସନ୍ ପାଇବା ପାରି, ଅର୍ଥାତ୍ କୃଷକମାନେ ବାର୍ଷିକ 36,000 ଟଙ୍କା ପାଇପାରିବେ। ତା ସହିତ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଯାହାକି ଯୋଗ ଦେବା ପାଇଁ ମାନଦଣ୍ଡ ରହିଛି। କେବଳ ସେଇ ଯେଉଁ କୃଷକ ଯାଇ ହେକ୍ଟରରୁ ଚାଷ ଜମି କମ୍ ଅଛି, ସେ ଯୋଜନା ଯୋଗ ଦେଇପାରିବେ। ଏହି ଯୋଜନାରେ ଯୋଗ ଦେଇଥିବା କୃଷକମାନଙ୍କୁ ପ୍ରତିଟି ମାସରେ ପ୍ରିମିୟମ୍ ଦେବାକୁ ପଡ଼ିବ। 18ରୁ 40 ବର୍ଷ ବୟସର କୃଷକମାନେ ଏହି ଯୋଜନାରେ ଯୋଗ ଦେଇପାରିବେ। ତା ସହିତ ଆପଣଙ୍କୁ ପିଏମ୍ କିଷାନ ତରଫରୁ ଯାହାକି 19ତମ କିସ୍ତିରେ ଆପଣଙ୍କୁ ଜାନୁଆରୀ ମାସ 1 ତାରିଖରେ ମିଳିବାକୁ ଯାଉଛି। ଆପଣଙ୍କୁ ଯାହାକି 19ତମ କିସ୍ତିରେ ଆପଣଙ୍କୁ ଯଦି ମିଳିନି, ଆପଣଙ୍କୁ ଯାହାକି ଆପଣ ଯେତୋଟି କିସ୍ତି ବାକି ଥିବ, ଆପଣଙ୍କର ଯେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ ଥିବ, ସେ ଆକାଉଣ୍ଟକୁ ମିଳିଯିବ। ତା ସହିତ ପିଏମ୍ କିଷାନ ତରଫରୁ ଯେଉଁମାନଙ୍କର ପିଏମ୍ କିଷାନ ଲିଷ୍ଟ ଆଗରୁ ନାମ ନଥିଲା, ବର୍ତ୍ତମାନ ପାଇଁ ସମସ୍ତଙ୍କର ଲିଷ୍ଟ ଆସିଯାଇଛି। ତା ସହିତ ଯେଉଁମାନଙ୍କର ପିଏମ୍ କିଷାନଟି ପଇସା ଆଗରୁ ମିଳୁଥିଲା, ଯାହାର ବୟସ 60ରୁ ବୟସ ଅଛି, ତାଙ୍କୁ ମାସିକ 3000 ଟଙ୍କାର ମାନଧନ ଯୋଜନାରେ ଯାହା କ୍ରେଡ଼ିଟ୍ କରାଯିବ। ତା ସହିତ ଆପଣଙ୍କୁ ଅତିରିକ୍ତ 2000 ଟଙ୍କା ଦିଆକି 19ତମ କିସ୍ତିରେ ଯେଉଁମାନେ 18ତମ କିସ୍ତି ପାଇଛନ୍ତି, 2000 ଟଙ୍କା ମିଳିବ। ମୋଟ ଉପରେ ଆପଣଙ୍କୁ 5000 ଟଙ୍କା ମିଳିପାରିବ। ତା ସହିତ ଆପଣ ଯଦି ପିଏମ୍ କିଷାନ ଫର୍ମଟି ପକାଇ ନାହାନ୍ତି, ତୁରନ୍ତ ଫର୍ମ ପକାଇ ନିଅନ୍ତୁ, ଯାହାକି ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ସେଠି ବର୍ତ୍ତମାନ ପାଇଁ ଚାଲୁ ରହୁଛି। ଫର୍ମ ପକାଇବା ପରେ ଆପଣଙ୍କର ଯେଉଁ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ ଅଛି, ସେ ଆକାଉଣ୍ଟକୁ ଆପଣଙ୍କର ଯାହାକି ଆଧାର ବା ଡିବିଟି ବା ଏନ୍ପିସିଆଇ ଲିଙ୍କ ମାଧ୍ୟମରେ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଏ ଥିଲା ବଡ଼ ଇନଫର୍ମେସନ୍। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।